ଫ୍ରେଣ୍ଡସ୍, I Hope ଆପଣମାନେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଦିନ। ମୁଁ ମନେ ପଡ଼ୁଛି, ମୁଁ ଏବେ ଗୋଟେ ସମର ଭିଡ଼ିଓ ସୁଟିଂ କରିଥିଲି ଫାଷ୍ଟ କି ସମର ୟୁକେରେ କେତେ ସୁନ୍ଦର ହେଇଛି। ଦିନକୁ ଦିନ ଟାଇମ୍ ବି ପଳେଇଲା। ଏବେ ସେପ୍ଟେମ୍ବର 1ରେ ଅଫିସିଆଲି ଅଟମ୍ ଷ୍ଟାର୍ଟ ହେଇଯାଉଛି, ସମର ଏଣ୍ଡ ୟୁକେରେ। ଏବେ ବି ଟିକେ ଟିକେ ଥଣ୍ଡା ପଡ଼ିଲାଣି ଆଉ ସେଇ ଯେଉଁ ସମରର ଯେଉଁ ଗୋଟେ ଫିଲ୍ ଆସେ, ସେଟା ବି ପଳେଇଲାଣି ଆସ୍ତେ ଆସ୍ତେ। ଆଉ ଏମିତି ଏ ଦିନ ଗୁଡ଼ିକ ଚାଲିଛି। ଆଉ ଏବେ ସ୍କୁଲ ଫିଟିବା ଟାଇମ୍ ବି ଆସିଗଲାଣି। ନେକ୍ସଟ ୱିକ୍ରେ ସ୍କୁଲ ବି ଷ୍ଟାର୍ଟ ହେଇଯିବ, ସମର ଭ୍ୟାକେସନ୍ ବି ସରିଲା। କାଲି ଆମ ଘରକୁ ଜଣେ ବି ଆସୁଛନ୍ତି, ମୁଁ ଯେଉଁଟାକୁ ଦେଖେଇବି ଭିଡ଼ିଓରେ।
Our little brother is finally coming from India and our hearts are filled with happiness. So join us as we share the special moments we created after his arrival. ଚାଲନ୍ତୁ ତାହେଲେ ଦେଖିବା ଆଉ ସେ ଆସିଲା ପରେ ଆମେ ସବୁ କ'ଣ କ'ଣ କଲୁ। ଚିକେନ୍ ବିରିୟାନୀର ରେସିପି ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି। ମୁଁ ଏହାର ଗୋଟେ ପ୍ରପର୍ ରେସିପି ଭିଡ଼ିଓ କରିଛି, ସୋ ମୁଁ ଉପରେ ଲିଙ୍କଟା ଦେଇଦେବି। After waiting so long, finally he is here.
Oh. Hello.
All right, thank you.
Fine. Welcome. Welcome. କେତେ ପରେ ଆସୁଛନ୍ତି ଆମ ଘରକୁ କିଏ?
ତାପରେ ସେମାନେ ଆସିଲା ପରେ ଆମେ ଖାଇ ପିଇ ଲଞ୍ଚ କରିସାରିକି ଭାବିଲୁ ଚାଲ ପୋର୍ଟସମାଉଥ୍ ଟିକେ ବୁଲିବାକୁ ଯିବା। ବଟ୍ ସେଦିନ ୱେଦର୍ ବହୁତ ଖରାପ ଥିଲା, ପୁରା ବର୍ଷା ପବନ, ମାନେ ଟିପିକାଲ ବ୍ରିଟିଶ ୱେଦର୍ ଥିଲା। ସୋ ସେମାନେ କହିଲେ, ହଁ, ଆମେ ବି ଏକ୍ସପିରିଏନ୍ସ କରିବୁ ବ୍ରିଟିଶ ୱେଦର୍। ତ ସେଥିପାଇଁ ଆମେ ବି ବାହାରିଲୁ ପୋର୍ଟସମାଉଥ୍ ବୁଲିବାକୁ।
ଆସି ପହଞ୍ଚିଛି। ପାବ୍ଲୋ ହେଉଛି ମୋ ବ୍ରଦର ଇନ୍ ଲ, ଆସିଛି ବାଙ୍ଗାଲୋରରୁ, ହେଲା, ଆଣିଛି ଗିଫ୍ଟ ଖାଇବା ପାଇଁ। ଫାଷ୍ଟ ହେଲା ବାଙ୍ଗାଲୋର ଛେନାପୋଡ଼, ଟେଷ୍ଟି ଟେଷ୍ଟି। ତାପରେ ଲଡ଼ୁ। ଆଉ I think ଏ ଦୁଇଟା ସେ ଆଣିଛି ବିଶାଲ sweet somewhere in Bangalore, which is very tasty. And ଏଗୁଡ଼ା ଆଣିଛି କ'ଣ ଆଚାର, few bottles, different different ଆମ୍ବ ଆଉ ବରକୋଳି ଆଚାର। Hope it be good, tasty and see. Then ସେ କଟକ ସ୍ପେଶାଲ ଜ୍ୟୋତି ମିକ୍ସଚର ଆଣ୍ଡ ବଡ଼ି ଆଣିଛି ବାଙ୍ଗାଲୋରରୁ କିଣିକି, କୋଉଠୁ ନେଇକି ଆସିଛି ବଡ଼ି, ଯେଉଁଟା ଆମର ଡିମାଣ୍ଡ ଥିଲା, ତାକୁ କହିଥିଲୁ ଆଣିବା ପାଇଁ ବଡ଼ି ସ୍ପେଶାଲ। Thank you. ଆମେ ଟେଷ୍ଟ କରି କହିବୁ କେମିତି ଲାଗିଲା।
ତା ପରଦିନ ଆମେ ପହଞ୍ଚି ଯାଇଥିଲୁ ଆଉ ଗୋଟେ ଜାଗା ବୁଲିବାକୁ, ଯେଉଁଟା ହେଉଛି Windsor Castle, and it is an official residence of British monarch, and Windsor Castle ହେଉଛି situated in Windsor, Berkshire, and is just outside of London, and it is the most iconic royal residence in the world.
Hi.
ଆଜି ଆମେ ଆସିଛୁ ୱିଣ୍ଡସର ବୁଲିବାକୁ।
Second day in England. ଆଜି କମ୍ପାରେଟିଭଲି ଟିକେ ସନି ୱେଦର ଅଛି, ଭଲ ଲାଗୁଛି। ଦେଖିପାରୁଥିବେ ୱିଦାଉଟ୍ ଜ୍ୟାକେଟ୍ରେ। ସୋ ଦେଖିବା ଦିଦି କ'ଣ ଦେଖାଉଛି ଆଜି।
ଭଲ ଲାଗିବ ୱିଣ୍ଡସର, ଭଲ ଲାଗିବ, ପିଓର ବ୍ରିଟିଶ ଫିଲିଂ ଆସିବ।
ଲାଗୁଥିଲା ତ ବ୍ରିଟିଶ କଲୋନୀ ସବୁ, ଏ ଯେଉଁ ବିଲ୍ଡିଙ୍ଗସ୍ ବି ଦେଖାହେଉଛି, it's Indian feel ହଉନି ତ, ଆନ୍ସିଏଣ୍ଟ ବିଲ୍ଡିଂ ସବୁ ଅଛି, ବ୍ରିଟିଶ ଫ୍ଲାଗ୍ସ, କ୍ୟାସଲ୍। ଦେଖିବା, ହୋପଫୁଲି ଆଜି ଭଲ ଲାଗିବ।
ହଁ, ଭଲ ଲାଗିବ। କାଲି ବହୁତ ଇଏ ହେଇଗଲା, ବର୍ଷା ପୁରା ହୋଲ୍ ଡେ, ତ କାଲି ବେଶୀ ଭଲସେ ବୁଲି ହେଲାନି କି ସୁଟିଂ ବି କରିହେଲାନି, ବଟ୍ ଆଜି ଭଲ ଲାଗିବ। ଚାଲନ୍ତୁ ମୋ ସାଙ୍ଗରେ ଆଜି।
ୱିନ୍ସର କ୍ୟାସଲ୍ ଭିତରକୁ ଯିବା ପାଇଁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। I think per head £30 ପଡ଼ୁଛି। ଆଉ ଭିତରକୁ ଆମେ ଯିବା ପାଇଁ ଏଠି ୱେଟ୍ କରୁଛୁ ଆଣ୍ଡ ସୁପର ଏକ୍ସାଇଟେଡ଼।
ଭିତରେ ବୋଧେ ନଥିବ photography allowed. I think so. ଏଇଟା ୱିଣ୍ଡସର କ୍ୟାସେଲର ଏଣ୍ଟ୍ରାନ୍ସ, ଆମେ ଏଠି ଏଣ୍ଟ୍ରି କରୁଛେ ଏବେ। ମାଇ ସନ୍ ଆଉ ପାବ୍ଲୋ ଆସିଛି, ବୁନୁ ଆଉ ପାବ୍ଲୋର ଗୋଟେ ଫ୍ରେଣ୍ଡ, ଆମେ ସମସ୍ତେ ଆସିଛୁ ଆଜି ୱିଣ୍ଡସର ବୁଲିବାକୁ।
ଏବେ ଆମେ କ୍ୟାସେଲ୍ ଭିତରକୁ ଏଣ୍ଟ୍ରି କରୁଛୁ, ବଟ୍ ଆ ଭିତରେ ଫଟୋଗ୍ରାଫି ଆଲାଉଡ଼ ନାହିଁ।
ଏଇ ପଛୁଆ। ତୁ ନୁହଁ, ହଁ, ମୁଁ ଛୁଆକୁ କହୁଥିଲି ଏଇ।
କେମିତି ଲାଗୁଛି ୱିଣ୍ଡସର?
କେ ଭଲ ଲାଗୁଛି, ଗୋଡ ସବୁଆଡ଼େ ଅଛି ଆଉ।
ଭଲ ଲାଗୁଛି ନା? Feel like this royal feeling.
ହୁଁ।
ତାପରେ ଆମେ ଗଲୁ ସେଣ୍ଟ ଜର୍ଜ ଚାପେଲ, ଯେଉଁଟାକି ସେଇ ୱିଣ୍ଡସର କ୍ୟାସଲ୍ ଭିତରେ ହିଁ ଅଛି। ଆଉ ତାର ବହୁତ ବଢ଼ିଆ, ସେଇଟା ଗୋଥିକ୍ ଆର୍କିଟେକ୍ଚର ପାଇଁ ବହୁତ ଫେମସ୍। ତା ଭିତରେ ବହୁତ ସୁନ୍ଦର, ବଟ୍ ଆମେ ସେଦିନ ମିସ୍ କଲୁ because of Sunday ସେଟା କ୍ଲୋଜ୍ ଥିଲା। It has been a setting for royal weddings, funerals, and centuries of history. Castle ବୁଲି ସାରିଲା ପରେ ଆମେ ଲଞ୍ଚ କରିବାକୁ ଗଲୁ ଆଉ ଆଣ୍ଡ ତାପରେ ଆମେ ଗୋଟେ କିଛିଟା ସୁଭିନିୟର ସପ୍ ବି ଭିଜିଟ୍ କଲୁ କିଛିଟା ସୁଭିନିୟର କିଣିବା ପାଇଁ।
How's it? Nice?
Different, but nice.
Nice.
Always love chicken.
Oh, chicken. Oh.
ଖାଇସାରିଲା ପରେ ଆମେ ଯାଇ ୱିଣ୍ଡସରର ଟାଉନ୍ ଟିକେ ଏକ୍ସପ୍ଲୋର କଲୁ। ତାପରେ ଆମେ ଯାଇଥିଲୁ ୱିଣ୍ଡସରର ବ୍ୟାକ୍ ସାଇଡ଼୍, ଯେଉଁଠିକି ଇଷ୍ଟ ଟେରସ୍ ଗାର୍ଡ଼େନ୍ ଅଛି। ଗାର୍ଡ଼େନ୍ ଭିତରକୁ ତ ଆମ ଆଲାଉଡ଼ ନଥିଲା, ବଟ୍ ବାହାରୁ ଯେଉଁ ଲଙ୍ଗ୍ ୱାକ୍ର ଭ୍ୟୁଟା ବହୁତ ସୁନ୍ଦର ଆସୁଥିଲା, ଯେଉଁଠିକି ଏବେ ଅଟମ୍ର ଟ୍ରି କଲର୍ ବି ଚେଞ୍ଜେସ୍ ହେଲାଣି, ତ ସେ ତାର ଭ୍ୟୁ ବି ବହୁତ ବଢ଼ିଆ ଥିଲା। ଏଇଟା ହେଉଛି ଥେମ୍ସ ରିଭର ଆଉ ଏଠି ଆମେ କିଛି ସମୟ ଟିକେ ରହିଲୁ ଆଉ ଭ୍ୟୁ ଟିକେ ଦେଖିଲୁ ଆଣ୍ଡ ତାପରେ ଆମେ ରିଟର୍ଣ୍ଣ କଲୁ ଘରକୁ। I ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ମୋର ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you, bye.